ସ୍କୁଲ ପୋଷାକ ବଣ୍ଟନକୁ ନେଇ ତେଜିଲା ନବରଙ୍ଗପୁର ରାଜନୀତି। ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆଣିଲେ ସାଂଘାତିକ ଅଭିଯୋଗ। ସ୍କୁଲ ପୋଷାକ ବଣ୍ଟନରେ 5 କୋଟି ଟଙ୍କାର ପିସି କାରବାର ହେବା ସହ ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏହା ଭିତରକୁ ଟାଣିଛନ୍ତି। ଜିଲ୍ଲାରେ ସ୍କୁଲ ପୋଷାକ ଅନିୟମିତତା ଏବଂ ଏନେଇ ହେଉଥିବା ପିସି କାରବାରକୁ ନେଇ ନ୍ୟୁଜ୍ 7ରେ ଧାରାବାହିକ ଭାବେ ତିନିଟି ଏକ୍ସକ୍ଲୁସିଭ ଖବର ଦେଖାଇଥିଲୁ। ଏହାପରେ ପ୍ରଦୀପ ମାଝୀ ସ୍କୁଲ ପୋଷାକ ବଣ୍ଟନ ଘଟଣାରେ ପିସି କାରବାରକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି। ସେପଟେ ପ୍ରଦୀପଙ୍କ ଅଭିଯୋଗର ଜବାବ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ସ୍କୁଲ ୟୁନିଫର୍ମ ବଣ୍ଟନକୁ ନେଇ ନବରଙ୍ଗପୁର ଜିଲ୍ଲାରେ ତେଜିଲା ରାଜନୀତି। ପୂର୍ବତନ ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀ ଓ ଗଣଶିକ୍ଷା ମନ୍ତ୍ରୀ ହେଲେ ମୁହାଁମୁହିଁ। ଜିଲ୍ଲା ଶିକ୍ଷା ବିଭାଗ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରଦୀପ ମାଝୀ। କହିଛନ୍ତି, ଜିଲ୍ଲାରେ ସ୍କୁଲ ୟୁନିଫର୍ମ ବଣ୍ଟନ ଉପରେ ବ୍ୟାପକ ପିସି କାରବାର ହୋଇଛି। ଜିଲ୍ଲାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଥିବା 2 ଲକ୍ଷ ଛାତ୍ରଛାତ୍ରୀଙ୍କ ସ୍କୁଲ ପୋଷାକ ବଣ୍ଟନ ପାଇଁ ଚୟନ କରାଯାଇଥିବା ଡବ୍ଲ୍ୟୁଏସ୍ଏସ୍ଜି ଓ ଭେଣ୍ଡରମାନଙ୍କଠାରୁ ଶିକ୍ଷା ବିଭାଗର ବ୍ଲକ ଅଧିକାରୀମାନେ ଗୋଟିଏ ହଳ ପୋଷାକ ପିଛା 40 ଟଙ୍କା ପିସି ଡିମାଣ୍ଡ କରୁଛନ୍ତି। ଏହି ପିସି କାରବାରରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ମଧ୍ୟ ଟାଣିଛନ୍ତି ପ୍ରଦୀପ। ପୋଷାକ ବ୍ୟବସାୟୀଙ୍କଠାରୁ ମନ୍ତ୍ରୀ 15 ଲକ୍ଷ ଟଙ୍କା ପିସି ଖାଇଥିବା ପ୍ରଦୀପ ଅଭିଯୋଗ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ 2024-25 ଶିକ୍ଷା ବର୍ଷର 8 ମାସ ବିତି ଯାଇଥିଲେ ମଧ୍ୟ କାହିଁକି 2 ଲକ୍ଷ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପୋଷାକ ବଣ୍ଟନ ହୋଇନାହିଁ ବୋଲି ପ୍ରଶ୍ନ କରିଛନ୍ତି। ପୋଷାକ ବଣ୍ଟନରେ ବ୍ୟାପକ ଅନିୟମିତତା ଓ ପିସି କାରବାର ସମ୍ପର୍କରେ ନ୍ୟୁଜ୍ 7 ସିରିଜ୍ ଖବର ପ୍ରସାରଣ କରିଥିଲା, ଯାହା ଆଧାରରେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ପ୍ରଦୀପ ଦାବି କରିଥିବା ବେଳେ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ନାଇଁ, ପ୍ରଥମତଃ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବେ ଫେଲ୍ ଯେ ଠିକ୍ ସମୟରେ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ଯୋଗାଇ ଦେବାରେ। କିନ୍ତୁ ବର୍ତ୍ତମାନ ନଭେମ୍ବର ଶେଷ ହେଲେ ହେଇଯିବାକୁ ବସିଛି, ବର୍ତ୍ତମାନ ସୁଦ୍ଧା ଛାତ୍ରଛାତ୍ରୀମାନଙ୍କ ପାଖରେ ଡ୍ରେସ୍ ପହଞ୍ଚି ପାରିଲା ନାହିଁ। ଏବଂ ତତ୍ସଙ୍ଗେ ସଙ୍ଗେ ନବରଙ୍ଗପୁର ଜିଲ୍ଲାରେ ଯଦି ଏହାକୁ ଠିକ୍ ନ କରାଯାଏ, ତାହେଲେ ବିଜୁ ଜନତା ଦଳ ଏହାକୁ ଭିଜିଲାନ୍ସ ଡିମାଣ୍ଡ କରୁଛି ଏବଂ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବ।
ପ୍ରଦୀପ ମାଝୀଙ୍କ ଏହି ଅଭିଯୋଗର ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପ୍ରଦୀପଙ୍କୁ ଆକ୍ଷେପ କରି କହିଛନ୍ତି ଯେ ପୂର୍ବ ସରକାର ଦୁର୍ନୀତି ଅଭ୍ୟାସ ରହିଛି, ତେଣୁ ପ୍ରଦୀପ ମାଝୀ ସେହି କଥାକୁ ଭୁଲି ପାରୁନାହାନ୍ତି। ପ୍ରଦୀପ ମାଝୀଙ୍କର ଅଭିଯୋଗ କରିବା କେବଳ ଅଭ୍ୟାସ, ପରାଜୟକୁ ସେ ସ୍ୱୀକାର କରିପାରୁନାହାନ୍ତି। ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବୋଲି କଟାକ୍ଷ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସରକାରୀ ଗାଇଡଲାଇନ ଅନୁସାରେ ସ୍କୁଲ ପୋଷାକ ବଣ୍ଟନର ଚୟନ ପ୍ରକ୍ରିୟା କରାଯାଇଛି। ମୋ ନିକଟରେ କୌଣସି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆସିନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ତାଙ୍କ ସରକାରରେ ଦୁର୍ନୀତି ହେବା ଏ ଗୋଟିଏ ଅଭ୍ୟାସ ତାଙ୍କ ଭିତରେ ରହିଯାଇଛି। ତାଙ୍କର ଅଭ୍ୟାସ ଏଭଳି ଅଭିଯୋଗ କରିବାଟା ଇଏ କିଛି ନୁହଁ। ବର୍ତ୍ତମାନ ହାରି ଯାଇଛନ୍ତି, ପରାଜୟର ଶିକାର ସେ ତାକୁ ସ୍ୱୀକାର କରିପାରୁନାହାନ୍ତି, ସମ୍ଭାଳି ପାରୁନାହାନ୍ତି। ଆଉ ଇଏ ଯେଉଁ ବିକଳରେ ତାଟିଆ କାମୁଡ଼ିଲା ଭଳି କଥା ସେ ହେଉଛନ୍ତି।
ସେପଟେ ଏହାରି ଭିତରେ ନ୍ୟୁଜ୍ 7 ହାତରେ ଲାଗିଛି ନବରଙ୍ଗପୁର ବିଇଓ ଅଫିସର ଜଣେ କର୍ମଚାରୀ ଭେଣ୍ଡରଙ୍କ ପାଖରୁ ପୋଷାକ ନେବା ପାଇଁ ସ୍କୁଲ ପରିଚାଳନା କମିଟି ସଭାପତି ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବାଧ୍ୟ କରୁଥିବାର ଏକ୍ସକ୍ଲୁସିଭ ଅଡିଓ। ବିଇଓ ଅଫିସର ମହିଳା କର୍ମଚାରୀ ଓ ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ପୋଷାକ କିଣାକୁ ନେଇ କଥାବାର୍ତ୍ତା ଚାଲିଛି, ଯେଉଁଥିରେ ପୋଷାକ ପାଇଁ ଯାହା ଖର୍ଚ୍ଚ ବାର୍ଚ୍ଚ ଦେବାର ଅଛି ଦେଇଦେବେ ବୋଲି କୁହାଯାଉଛି।
ନାଇଁ, ବୁଝାନ୍ତୁ ଆପଣ ଯେ ଆପଣଙ୍କ ଚାକିରି ଉପରେ ଆଞ୍ଚ ଆସିଛି, ଆପଣ ବୁଝନ୍ତୁ।
ଚାକିରି ଉପରକୁ ଆସିଛି ବୋଲେ ମତେ ବୁଝୁନାହାନ୍ତି ମ୍ୟାଡାମ।
ବୁଝିବେ କାହିଁ ନାଇଁ, ହବ ନାଇଁ ଯେ ବିକାଶର ଆଣିଲେ କେମିତି ହବ?
କେମିତି କରିବା ଏଇଟା?
ବିକାଶର ଆଣିଲେ ସିଏ ପଇସା କିଏ ଦବ? ଆପଣ ପଇସା ଦେବେନି ନା ତାଙ୍କୁ? ଦେଇପାରିବେନି ଆପଣ?
ଦେଇପାରିବେନି, ଯାହାର ନାଁ ଅଛି ତାକୁ।
ହଁ, ତାକୁ ବି ଦେଇପାରିବେ। ପଇସା ପତ୍ର ଅସୁବିଧା ହବ, ସେଥିପାଇଁ ବୁଝାନ୍ତୁ ସେ ଅନୁସାରେ ହେଲା। ଇଏ ବି ଦବ କିଛି ଖର୍ଚ୍ଚ ବାର୍ଚ୍ଚ, ବୁଝାନ୍ତୁ ସେଇଟା କଣ ଅଛି। ବିକାଶ କଣ କେତେ ଏମିତି ଦେଇ ଦେଇଥାନ୍ତା ଯେ।
ସରକାରୀ ଗାଇଡଲାଇନ ଅନୁସାରେ ସ୍କୁଲ ପୋଷାକ ଚୟନ, ଟଙ୍କା ରିଲିଜ କରିବାର ସମ୍ପୂର୍ଣ୍ଣ କ୍ଷମତା ସ୍କୁଲ ପରିଚାଳନା କମିଟିର ରହିଥିଲେ ମଧ୍ୟ ଅଧିକାରୀମାନେ ପ୍ରଧାନ ଶିକ୍ଷକ ଓ ସ୍କୁଲ ପରିଚାଳନା କମିଟି ଉପରେ ଭେଣ୍ଡରଠାରୁ କିଣିବା ପାଇଁ ଚାପ ସୃଷ୍ଟି କରୁଛନ୍ତି। ପୋଷାକ ମିଳିନଥିବାରୁ ଜିଲ୍ଲାର ପାଖାପାଖି 2 ଲକ୍ଷ ଛାତ୍ରଛାତ୍ରୀ ଚିରା ଫଟା ଓ ଛୋଟ ହୋଇଯାଇଥିବା ପୋଷାକ ପିନ୍ଧି ସ୍କୁଲ ଆସୁଛନ୍ତି। କିଛି ପିଲାଙ୍କ ପାଖେ ଡ୍ରେସ୍ ନଥିବାରୁ ସ୍କୁଲ ଯିବାକୁ ବି ଅମଙ୍ଗ ହେଉଛନ୍ତି। ସେପଟେ କିନ୍ତୁ ରାଜନୈତିକ ଦଳମାନେ ପରସ୍ପର ଉପରେ ଦୋଷ ଲଦାଲଦିରେ ବ୍ୟସ୍ତ ଥିବାବେଳେ ନା ଏଥିପ୍ରତି କାହାର ନିଘା ଅଛି। ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।